ଯାଜପୁରରେ ଚାଷୀଙ୍କର ଅଭିନବ ପ୍ରତିବାଦ। ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧାନ ଗାଡ଼ି ଧରି ଚାଷୀ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି। ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରତିବାଦ ପଦଯାତ୍ରା କରୁଛନ୍ତି ଚାଷୀମାନେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦଣ୍ଡଯାତ୍ରା ଚାଲିଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀ ପ୍ରତିବାଦ କରିଛନ୍ତି। ଯାଜପୁରରେ ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ପୁଣି ଥରେ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, କ୍ଷୁବ୍ଧ ହୋଇଛନ୍ତି, ଧାନ ଗାଡ଼ି ଧରି ପ୍ରତିବାଦ କରୁଛନ୍ତି। ତା ସହିତ ଏବେ ଦଣ୍ଡବତ ଶୋଭାଯାତ୍ରା ଚାଲିଛି। ଦଣ୍ଡବତ କରି କରି ବର୍ତ୍ତମାନ ଚାଷୀମାନେ ଜିଲ୍ଲାପାଳଙ୍କ ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଉଛନ୍ତି, ପ୍ରତିବାଦ କରୁଛନ୍ତି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏଭଳି ଦଣ୍ଡଯାତ୍ରା ଚାଲିଛି। ସମସ୍ତେ ରାସ୍ତାରେ ଅଧିଆ ପଡ଼ି ଏଭଳି ଦଣ୍ଡଯାତ୍ରା କରୁଛନ୍ତି। ରାସ୍ତାରେ ଅଧିଆ ପଡ଼ି ପଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ପ୍ରତିବାଦ କରୁଛନ୍ତି। ଯାଜପୁରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଧାନ ଗାଡ଼ି ରହିଛି, ତା ସହିତ ଚାଷୀମାନେ କେମିତି ଦଣ୍ଡବତ ଶୋଭାଯାତ୍ରା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ କାହିଁକି ଧାନ ଉଠୁନାହିଁ, ଚାଷୀମାନେ କେତେ ହଇରାଣ ହରକତ ହେଉଛନ୍ତି, ସେ ବାବଦରେ ସରକାରଙ୍କ ପାଖରେ ତାଙ୍କର ଅସନ୍ତୋଷକୁ, ତାଙ୍କର କ୍ଷୋଭକୁ ବର୍ତ୍ତମାନ ପହଞ୍ଚାଉଛନ୍ତି ଚାଷୀମାନେ। ଯାଜପୁରରେ ଚାଷୀଙ୍କର ଏ ଅଭିନବ ପ୍ରତିବାଦ ଆପଣମାନେ ଦେଖିପାରୁଛନ୍ତି। ମଣ୍ଡିରୁ ଧାନ ଉଠୁନି, ଚାଷୀମାନଙ୍କର ଅସନ୍ତୋଷ ଦିନକୁ ଦିନ ଆହୁରି ବ୍ୟାପକ ହେଉଛି, ଚାଷୀମାନଙ୍କର ଅସନ୍ତୋଷ ବଢ଼ୁଛି, ଯେଉଁଥିପାଇଁ ମଣ୍ଡିରୁ ଧାନ ବସ୍ତାକୁ ଟ୍ରାକ୍ଟରରେ ଧରି, ଗାଡ଼ିରେ ଧରି ଏବେ ଦଣ୍ଡବତ ଶୋଭାଯାତ୍ରା କରି ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ପ୍ରତିବାଦ କରୁଛନ୍ତି। ଯାଜପୁର ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ କିଛି ଏଭଳି ପ୍ରତିବାଦ କରିଛନ୍ତି ଚାଷୀମାନେ। ରାସ୍ତାରେ ଦଣ୍ଡବତ ପଡ଼ି ଖରା ତରାରେ ଏଭଳି ଭାବରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରୁଛନ୍ତି ଚାଷୀମାନେ ଏବଂ ତୁରନ୍ତ ଧାନ ଉଠିବା ପାଇଁ ଯେତେ ଦାବି କଲେ ମଧ୍ୟ କାହିଁକି ଧାନ ଉଠି ପାରୁନାହିଁ ତାର ସମାଧାନ କରିବା ପାଇଁ ପ୍ରଶାସନ ନିକଟରେ ଏ ଦାବି ଉପସ୍ଥାପନ କରିଛନ୍ତି ଚାଷୀମାନେ। ଯାଜପୁରରେ ଚାଷୀଙ୍କର ଏ ଅଭିନବ ପ୍ରତିବାଦ ଦେଖିବାକୁ ମିଳୁଛି। ମଣ୍ଡିରୁ ଧାନ ଉଠୁନି, ସେଥିପାଇଁ ତାତିଛନ୍ତି ଚାଷୀ। ଧାନ ଗାଡ଼ି ଧରି ଚାଷୀ ପ୍ରତିବାଦ ଶୋଭାଯାତ୍ରା କରୁଛନ୍ତି। ଗାନ୍ଧୀ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ପଦଯାତ୍ରା କରାଯାଉଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦଣ୍ଡଯାତ୍ରା କରାଯାଉଛି। ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀମାନେ ପ୍ରତିବାଦ କରିଛନ୍ତି। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଜିତ, ଚାଷୀମାନେ ପୁଣି ଥରେ ଯାଜପୁରରେ ଏକ ଅଭିନବ ପ୍ରତିବାଦ କରିଛନ୍ତି। କ'ଣ ସେମାନଙ୍କର ଦାବି ଏବଂ ବାରମ୍ବାର ମଣ୍ଡି ସମସ୍ୟାକୁ ନେଇ ପ୍ରଶାସନ ନିକଟରେ ଯେତେ ଦାବି କଲେ ମଧ୍ୟ କାହିଁକି ପ୍ରଶାସନ ଶୁଣୁନି, ଏ ବାବଦରେ କ'ଣ କୁହାଯାଉଛି?
ଦେଖନ୍ତୁ ଉଦିତ, ଚାଷୀମାନଙ୍କର ଯେଉଁ ଧାନ ମଣ୍ଡିରେ ଧାନ ବିକ୍ରି ହେଉଛି ତାହା ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ବୋଲି ନବନିର୍ମାଣ କୃଷକ ସଂଗଠନ ଦାବି କରିକି ଗତ 23 ତାରିଖ ଦିନ ଜିଲ୍ଲା ମହୋତ୍ସବରେ ପ୍ରତିବାଦ ପ୍ରଦର୍ଶନ କରିଥିଲା। ଆଜି ସେଇଭଳି ଭାବରେ ଚେତାବନୀ ଦେଇଥିଲା, 30 ତାରିଖ ସୁଦ୍ଧା ଯଦି ଧାନ ବିକ୍ରି ନ ହୁଏ ତାହେଲେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଧାନ ଆଣିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଦା କରିବେ। ସେଇ ପ୍ରତିବାଦ ସ୍ୱରୂପ ଆଜି ସେମାନେ ଆସିକି ଏଠି ଏକାଠି ହେଇଛନ୍ତି। ଆପଣ ଦେଖନ୍ତୁ, ଯେଉଁ ନବନିର୍ମାଣର କୃଷକ ସଂଗଠନର ଚାଷୀ ନେତାମାନେ ମଧ୍ୟ ଅଛନ୍ତି, ଜିଲ୍ଲାର ରାଜ୍ୟର ନେତୃତ୍ୱମାନେ ଅଛନ୍ତି ଏବଂ ଯେଉଁ ଆନ୍ଦୋଳନ ସେମାନେ କରିଛନ୍ତି ପୁରା ସିଧାସଳଖ ଗାନ୍ଧୀ ଛକରୁ ସେମାନେ ଚାଲି ଚାଲି ଆସିଛନ୍ତି, ଦଣ୍ଡ ମାରି ମାରିକି ଆସି ପହଞ୍ଚିଛନ୍ତି। କେମିତି କ'ଣ ଆନ୍ଦୋଳନରେ ଆପଣମାନେ ଏଠି ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନରେ ଏବଂ ଏଠି କ'ଣ ରୂପରେଖ ରହିଛି ଆପଣଙ୍କ ଆନ୍ଦୋଳନ?
କଥା ହେଉଛି ସେଠି ମନ୍ତ୍ରୀ, ଆମ ମନ୍ତ୍ରୀ କହୁଛନ୍ତି ଯେ ଫସଲ ସମସ୍ତଙ୍କର ବିକ୍ରି ହେଉଛି, ଫସଲରେ ବିକ୍ରିରେ କୌଣସି ଅବ୍ୟବସ୍ଥା ନାହିଁ। ଏ ଯେଉଁ ମିଛ କଥା କହୁଛନ୍ତି, ଆମେ ଜିଲ୍ଲାପାଳଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ଜିଲ୍ଲାପାଳ କାହିଁ ଦେଖା ଦେଉନାହାନ୍ତି? ଆପଣ ନିଜେ କୁହନ୍ତୁ, ମନ୍ତ୍ରୀଙ୍କ କଥାଟା ସତ ନା ଜିଲ୍ଲାପାଳ ଯିଏ ଚାବି ପକେଇକି ଆଜ୍ଞା ଲୁଚିଛନ୍ତି ସେଇଟା ସତ? ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ, ଆପଣଙ୍କ ମାଧ୍ୟମରେ ବାରମ୍ବାର ଆମେ ଚେତେଇଲୁ ଯେ ଆମ ଫସଲ ବିକ୍ରି ହେଉନି, 10 କିଲୋ 15 କିଲୋ କାଟ ହେଉଛି। ବଂଶାବଳୀ ଲାଗୁ କରିକି ଆଜ୍ଞା ଯାହାର 50 କୁଇଣ୍ଟାଲ 60 କୁଇଣ୍ଟାଲ ଲିମିଟ୍ ଆସୁଥିଲା ତାର 10 କୁଇଣ୍ଟାଲ କିଣୁଛନ୍ତି। 1000 1200 ଆଜ୍ଞା ବେପାରୀ ମତେଇକି ରାତି ପାଇଲେ ଆଜ୍ଞା କିଣିକିରି ଫସଲଟା ବିକ୍ରି କରୁଛନ୍ତି ସେଇ ରେଟ୍ରେ। ଇଏ ଆଜ୍ଞା ଏ ବୋନସ୍ ପଇସା କାହା ଲାଗି? ଆପଣ ଯଦି ନିର୍ବାଚନୀ ଖର୍ଚ୍ଚ ଉଠେଇବାର ଥିଲା, ଏ ଷଡ଼ଯନ୍ତ୍ର କରିଥିଲେ, ଆମକୁ ଆଜ୍ଞା କାହିଁ କହୁଥିଲେ ବୋନସ୍ ଦେଉଛୁ, ଆପଣଙ୍କ ଧାନଟା 3100 ଟଙ୍କାରେ ବିକ୍ରି କରୁଛୁ, ଏ ସରକାର ଚାଷୀ ସରକାର, ଏ ମିଛ ଆଜ୍ଞା ବାହାବା ବା କାହିଁକି ଆପଣ ଦେଉଛନ୍ତି? ଆମେ ତେଣୁକରି ବାରମ୍ବାର ଚେତେଇଛୁ, ଆମକୁ ଆଜ୍ଞା ବିଜେଡ଼ି ବିଜେପି କଂଗ୍ରେସ ନାଁରେ ଆପଣ ବଦନାମ କରନ୍ତୁନି। ଚାଷୀ ସତରେ ଚାଷୀ ବିକ୍ରି କରିବାକୁ ଆସିକି ନାହିଁ ଆପଣ ନିଜେ ଦେଖନ୍ତୁ। ଯେହେତୁ ଆପଣ ଲକ୍ଷ ଲକ୍ଷ ଟଙ୍କା ଦରମା ମୋ ଟ୍ୟାକ୍ସ ପଇସା ନେଉଛନ୍ତି, ମୋ କାମଟା କରୁନାହାନ୍ତି। ଆଜି ଚାଷୀ ଆସି ଆପଣଙ୍କୁ ପୂର୍ବରୁ କହିଥିଲା ଆଜ୍ଞା ମଣ୍ଡି ଖୋଲନ୍ତୁ, ଆମେ ଧାନ ବିକ୍ରି କରିବୁ, ଫସଲ ନେଇକି ଆସିଛି, କେଉଁଠି ବିକ୍ରି କରିବ ତାର ଜବାବ ଦିଅନ୍ତୁ, ଲୁଚିଲେ ଏ ଚଳିବନି।
ଦେଖନ୍ତୁ, ଆମ ସହିତ ଉଦିତ ନବନିର୍ମାଣ କୃଷକ ସଂଗଠନର ଯେ ଆନ୍ଦୋଳନରେ ସାମିଲ ଅଛନ୍ତି, ତାଙ୍କ ନେତୃତ୍ୱ ନେଉଛନ୍ତି ରାଜ୍ୟ ସହ ସଂଯୋଜକ ନିମେ ବାବୁ। ନିମେ ବାବୁ, କେମିତି କ'ଣ ଆନ୍ଦୋଳନରେ ବର୍ତ୍ତମାନ ପହଞ୍ଚିଲେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଏବଂ କ'ଣ ଆଗକୁ କରିବେ?
ହଁ, ଆମେ ତ ଚାଷୀ ଗୋଟେ ବିଶ୍ୱାସ ସହକାରେ ଆସିଛି। ଚାଷୀ ଯେଉଁ ବିଶ୍ୱାସ ନେଇଯିବ ଧାନଟା ବିକ୍ରି ହେଇଯିବ, କାହିଁକି ସେ ଯେଉଁ କଷ୍ଟରେ ଧାନଟାକୁ ସେ ଅମଳ କରିଛି, ସେଇ ବିଶ୍ୱାସ ତା ଭିତରେ ଅଛି ଯେ ଆଜି ନିଶ୍ଚୟ ବିକ୍ରି ହେଇଯିବ। ଜିଲ୍ଲାପାଳ ଲୁଚି ପାରିବେ ନାହିଁ, କାହିଁକି ନା ଚାଷୀ ଯେଉଁ କଷ୍ଟରେ ଧାନଟା ଉପାର୍ଜନ କରିଛି, ତାକୁ ତାର ଯେଉଁ ପରିବାର ଯେଉଁ ସମଟ ଲଗେଇଛି, ଜିଲ୍ଲାପାଳ ଲୁଚି କେବେ ରହିପାରିବେ ନାହିଁ। ଆସନ୍ତାକାଲି ହେଉଛି ଶେଷ ଦିନ, ଚାଷୀ ନିଶ୍ଚୟ ଧାନ ବିକିବ। ଏଠି ନବନିର୍ମାଣ କୃଷକ ସଂଗଠନର କରାମତି ଯେତିକି ନୁହେଁ, ଏଠି ହେଉଛି ଚାଷୀର କରାମତି, ନିଜ ଶ୍ରମର କରାମତି। ସେଇ ଶ୍ରମର କରାମତି ନେଇକି ଆଜି ଆମେ ଜିଲ୍ଲାପାଳ ଆସି ପହଞ୍ଚୁ। ଚାଷୀ ତାର ପାରମ୍ପରିକ ଭାବେ ଦଣ୍ଡ ନାଚ କରି କରିକି ଆସିଛି ଏବଂ ଚାଷୀ ଧାନ ଏଠି ଗାଡ଼ି ଗାଡ଼ି ଟ୍ରାକ୍ଟର ଧାନ ଥୋଇଛି ଏବଂ ଧାନ ଆଜି ବିକ୍ରି ହେବ, ତାପରେ ଚାଷୀ ବି ଯିବ। ତ ଚାଷୀ ପାଇଁ ଇଏ ହେଉଛି କରବା ଆମର ପରିସ୍ଥିତି। ଚାଷୀ ଧାନ ବିକିବ, ତାପରେ ଘରକୁ ଯିବ।
ଏଇଠି ଆମେ ଦେଖୁଥିଲୁ ଯେଭଳି ଭାବରେ ଜଣେ ଚାଷୀ ଗାମୁଛା ଲଗେଇକି ଯେଉଁ ଗ୍ରିଲ୍ ଡୋରରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ପାଇଁ ଉଦ୍ୟମ ମଧ୍ୟ କରୁଥିଲେ।
ପ୍ରକୃତରେ ଇଏ ଚାଷୀ ହେଉଛି ଗୋଟେ ଇମୋସନ୍। ଚାଷୀ ଯେଉଁ କଷ୍ଟରେ ତାକୁ ସହିପାରିବା ନାହିଁ, ସେ କେଉଁ ଲାଜରେ ସେ ଯାଇ ଘରେ ମୁହଁ ଦେଖେଇବ? କାହାକୁ କହିବ ମୁଁ ଜିଲ୍ଲାପାଳ ସେ ଧାନ ବିକିବାକୁ ଆଣିଥିଲି, ବିକ୍ରି ହେଇପାରୁନି, ସେ କାହାକୁ ଯାଇ କହିବ? ତ ସେ ଲାଜ ପାଇଁ ମରିଯିବ। ଚାଷୀ ହେଲା ସ୍ୱାଭିମାନୀ, ସେ ବରଂ ମରିଯିବ, ସେ ନହିବ ନାହିଁ। ତ ଚାଷଟା ବିକ୍ରି ନହେଲେ ସେ ମରିବାକୁ ବାଧ୍ୟ ହେବ। ଖାଲି ସେ ଏକା ନୁହେଁ, ସମସ୍ତେ ମରିବା ବାଧ୍ୟ ହେବେ।
ଯେଭଳି ଭାବରେ ଉଦିତ, ଚାଷୀମାନେ ଏଠି ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଜିଲ୍ଲାର କୋଣ ଅନୁକୋଣରୁ, ଏବଂ ଚାଷୀମାନେ ଏଠି ସିଧାସଳଖ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଛନ୍ତି ଏବଂ ଏଠି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଛନ୍ତି, ପହଞ୍ଚିକି ବସିଛନ୍ତି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଗ୍ରିଲ୍ ରହିଛି, ସେ ଗ୍ରିଲ୍ ଗେଟ୍କୁ ତାଲା ପକାଇକି ରଖାହେଇଛି ଏବଂ ଚାଷୀମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ ଏବଂ ବାହାରେ ସ୍ଥାନୀୟ ଥାନା ଅଧିକାରୀ ଠାରୁ ଆରମ୍ଭ କରି SDPO ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି ଉପସ୍ଥିତ। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କିଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣ କରାଯିବ, ଚାଷୀମାନଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି। ଉଦିତ।
ଚାଷୀମାନଙ୍କର ଅସନ୍ତୋଷ ବଢ଼ିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ଅଭିନବ ଉପାୟରେ ଏ ପଦଯାତ୍ରା କରାଯାଇଛି, ଶୋଭାଯାତ୍ରା କରି ପ୍ରତିବାଦ ଜଣାଇଛନ୍ତି ଚାଷୀମାନେ।